SCO meeting ପାଇଁ ଚାଇନା ଯିବେ ପ୍ରାଇମ୍ ମିନିଷ୍ଟର ମୋଦି। ତ ଠିକ୍ ଶୁଣିଛନ୍ତି। ତ ଦେଖନ୍ତୁ, ଚାଇନା ବହୁତ ଠିକ୍ସେ ଜାଣିଛି ଯେ ଇଣ୍ଡିଆ ସାଙ୍ଗରେ କେମିତିକା ସମ୍ପର୍କ ଭଲ କରିବାକୁ ଅଛି। ଆଉ ଦେଖନ୍ତୁ, ଇଣ୍ଡିଆ ପାଖରେ ବି ବହୁତ ଗୁଡ଼ା ଅପସନ୍ ଅଛି, ବଟ୍ ସବୁଠୁ ବେଷ୍ଟ ଅପସନ୍ ଆମ ପାଇଁ ବି ହେବ ଯେ ଆମେ ଚାଇନା ସାଙ୍ଗରେ ଆମର ସମ୍ପର୍କକୁ କେମିତିକା ସଜାଡ଼ିବା। ଦେଖନ୍ତୁ, ଚାଇନାକୁ ବି ଏବେ ଇଣ୍ଡିଆର ଦରକାର, ଇଣ୍ଡିଆକୁ ବି ଏବେ ଚାଇନାର ହେଲ୍ପ ଦରକାର। ଇଣ୍ଡିଆକୁ କେବଳ ଦେଖନ୍ତୁ, ରଷିଆର ତ ସପୋର୍ଟ ସବୁବେଳେ ଇଣ୍ଡିଆକୁ ରହିଆସିଛି, ବଟ୍ ବିଗେଷ୍ଟ କୋଲାବୋରେସନ୍ ଯଦି ହେବ ତ ଏଇଟା ଇଣ୍ଡିଆ ଆଉ ଚାଇନାର ହେବ। ଆଉ ୱେଷ୍ଟର୍ଣ୍ଣ ମିଡ଼ିଆ ଏ ନ୍ୟୁଜ୍ଟାକୁ ବି ନିହାତି ଭାବେ ବହୁତ ଭଲସେ ସିଗ୍ନିଫିକେଣ୍ଟଲି ଅବଜର୍ଭ କରିବ, କାହିଁକିନା ଏଇ ଦୁଇ ଜଣ କଣ୍ଟ୍ରି ଯଦି ମିଶିଯିବେ ତ ଆମେରିକା ପାଇଁ ହେଉଛି ବିଗେଷ୍ଟ ବ୍ଲଣ୍ଡର ଏଇଟା ହେବ। ତ ଦେଖନ୍ତୁ, ଚାଇନା ଅଲରେଡ଼ି ହିଣ୍ଟ ଦେଇଦେଇଛି ଯେ ଆମେରିକା କେମିତିକା ଇଣ୍ଡିଆକୁ ହଇରାଣ କରୁଛି, କାହିଁକିନା ଚାଇନା ବି ଜାଣିଛି ଯେ ଲଙ୍ଗ୍ ଟର୍ମରେ ତାକୁ ବି ଯଦି ସଷ୍ଟେନ୍ କରିବାର ଅଛି ତ ଇଣ୍ଡିଆର ହେଲ୍ପ ଦରକାର। ୱିଦାଉଟ୍ ଇଣ୍ଡିଆ ସେ କିଛି କରିପାରିବନି। ଆଉ ସିଏ ବି ଗୋଟେ ମାନେ ମକରି ପାଇଁ ଏମିତିଆ ଗୋଟେ ଫଟୋ କାର୍ଟୁନ୍ ବଗେରା ବନେଇଛି ଯେ ଆମେରିକା କେମିତିକା ତା ଟ୍ୟାରିଫରେ ଇଣ୍ଡିଆକୁ ହଇରାଣ କରୁଛି। ଇଣ୍ଡିଆକୁ ଅବଶ୍ୟ ଏଲିଫେଣ୍ଟ ଦେଖେଇଛି, ହାତୀ ଦେଖେଇଛି, ବଟ୍ ଜାଣିବା କଥା ଯେ ଇଣ୍ଡିଆର ନ୍ୟାସନାଲ୍ ଆନିମାଲ୍ ହେଉଛି ଆମର ବାଘ। ତ କ'ଣ ପାଇଁ ଦେଖୁନାହାନ୍ତି ସେଇଟା ତାଙ୍କୁ ହୁଏତ ଭଲ ଲାଗୁନଥିବ କି ଯେହେତୁ ସିଂହ ବହୁତ ମାନେ ଶକ୍ତିଶାଳୀ ଜିନିଷ ମାନେ ପୋର୍ଟ୍ରେ କରାହେବ, ତ ସେ ସେଟାକୁ ନ ଦେଖିକି ହାତୀ ଦେଖାଉଛି। ତ ସେଇଟା ତାଙ୍କ ଇଏ। ଆଉ ଦେଖନ୍ତୁ, ଚାଇନା ଏବେ ତାଙ୍କ ଆଡ଼ୁ ପୁରା ବହୁତ ଭଲସେ ଇଏ କରିଦେଇଛି, ଯେଟା କହିଛି ସେ ହାତୀ ଦେଖାଉଛି କିନ୍ତୁ ବାଘ ଦେଖାଉନାହିଁ, କାହିଁକିନା ବାଘର ଗୋଟେ ଦେଖେଇଲେ ଗୋଟେ ପ୍ରାଇଡ଼୍ ଆସେ। ତ ସେଇଟା ଡିପେଣ୍ଡ କରେ ସେ କେମିତିକା ଅବଜର୍ଭ କରନ୍ତି। ଆଉ ଇଣ୍ଡିଆର ବି ଦେଖନ୍ତୁ, ଲଙ୍ଗ୍ ଟର୍ମରେ ଚାଇନା ସାଙ୍ଗରେ ମାନେ କ'ଣ କୋଲାବୋରେସନ୍ କରିଲେ ପାଇଁ ଭଲ। ମୁଁ ଆଗରୁ ବି କହିଛି, ଦେଖନ୍ତୁ, ଟ୍ୟାରିଫ୍ ପାଇଁ ତ ଚାଇନା ଆଉ ଇଣ୍ଡିଆ ଦୁଇ ଜଣଙ୍କ ମାନେ କୋଲାବୋରେସନ୍ ନିହାତି ଦରକାର, ବଟ୍ ଆମ ଦେଶକୁ ଯଦି ଲଙ୍ଗ୍ ଟର୍ମରେ ଯଦି ବେନିଫିଟ୍ କରିବାର ଅଛି ତ ଆମକୁ ଚାଇନାର ହେଲ୍ପ ନିହାତି ଦରକାର। ଏଇଟା ମାନନ୍ତୁ କି ନ ମାନନ୍ତୁ, it is the harsh reality। କାହିଁକିନା ଚାଇନା ଦେଖନ୍ତୁ ଏବେ ୱାର୍ଲଡର ସୁପର ପାୱାର। ଏବେ ଯେତିକି ବି ଫୋନ୍ସ ବଗେରା ଦେଖୁଛନ୍ତି, ଏବେ ବି ଯେ ଫୋନ୍ ଆପଣମାନେ ଧରିଛନ୍ତି, ଓପୋ, ଭିଭୋ, ରିଏଲମି, ସାଓମି, ମୋଟୋରୋଲା, ସବୁ ଫୋନ୍ କେଉଁଠି ନା କେଉଁଠି ଚାଇନିଜ୍ ଅରିଜିନ୍ ଅଛି। ଆଉ ଏବେ ରୁଲ୍ କରୁଛି ଆଣ୍ଡ୍ରଏଡ଼୍। iOS ଧରୁଛନ୍ତି ବଟ୍ ବହୁତ ହି କମ୍ ଲୋକ, ବଟ୍ ଇନ୍ କମ୍ପାରିଜନ୍ ଯଦି ଆଣ୍ଡ୍ରଏଡ଼୍ ଧରିବେ ତ ଆଣ୍ଡ୍ରଏଡ଼୍ ଫୋନ୍ 90ରୁ 95% ସବୁ ଚାଇନିଜ୍ ଡୋନ୍, ଆଉ ବାକି ସବୁ ରେୟାର। ତ ଏମାନେ ପୁରା ୱାର୍ଲଡକୁ ରୁଲ୍ କରୁଛନ୍ତି। ଇଲେକ୍ଟ୍ରିକ୍ ବ୍ୟାଟେରୀ, ଇଲେକ୍ଟ୍ରିକ୍ କାର୍, ମାନେ ସବୁ ଜିନିଷରେ ଚାଇନାର କଣ୍ଟ୍ରୋଲ୍ ଅଛି। ତ ଆମକୁ ଯଦି ମାନେ ଫ୍ୟୁଚରରେ ଗ୍ରୋଥ୍ କରିବାର ଅଛି ତ ଚାଇନାର କିଛି ନା କିଛି ତ କଣ୍ଟ୍ରିବ୍ୟୁସନ୍ ରହିବ। ହୁଏତ ବହୁତ ଜଣ ଡିସଏଗ୍ରି କରିବେ, ବଟ୍ ଏଇଟା ହିଁ ସତ। ଆଉ ଆମେରିକା ପାଇଁ ଏଇଟା ଗୋଟେ ୱରିଂ କଥା, କାହିଁକିନା ଦେଖନ୍ତୁ, ଆମେରିକା କିଛି କ'ଣ ଲଙ୍ଗ୍ ଟର୍ମ ପାଇଁ ଭାବୁନି। ସିଏ ଚାହୁଁଛି ଯେ ଖାଲି ଇଣ୍ଡିଆ ସାଙ୍ଗରେ ଗୋଟେ ଟ୍ରେଡ୍ ଡିଲ୍ କିମ୍ବା ଗୋଟେ ହେଇଯାଉ। ମାନେ ସିଏ ଇଣ୍ଡିଆ ଉପରେ ଗୋଟେ ସାଇକୋଲୋଜିକାଲ ପ୍ରେସର କ୍ରିଏଟ୍ କରିବା ପାଇଁ ଚେଷ୍ଟା କରୁଛି ଯେ ଇଣ୍ଡିଆ ଆମର ଏଗ୍ରିକଲଚର ସେକ୍ଟର ଏକ୍ସେସ୍ ଆମେରିକାକୁ ଦେଉ। ବଟ୍ ପ୍ରାଇମ୍ ମିନିଷ୍ଟର ମୋଦି କାଲି ଆପଣ ଭିଡ଼ିଓ ବି କହିଦେଇଥିଲି ଯେ ଆମର ଆମେରିକା ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପକୁ ଇନଡାଇରେକ୍ଟଲି କହିଛନ୍ତି ଯେ ହୁଏତ ତାଙ୍କର ସମ୍ପର୍କ ଟ୍ରମ୍ପ ସାଙ୍ଗରେ ଭଲ ହେବନି, ଖରାପ ହେଇଯିବ, ବଟ୍ ଇଣ୍ଡିଆର ସ୍ୱାର୍ଥକୁ ଦେଖିକି ଏ ଷ୍ଟେପ୍ଟା ତାଙ୍କୁ ନିହାତି ନେବା ପାଇଁ ପଡ଼ିବ, କାହିଁକିନା ଆମର ଡୋମେଷ୍ଟିକ୍ ଫାର୍ମର୍ସକୁ ସପୋର୍ଟ କରିବା ଆମର ଧର୍ମ। ତ ସେଇ କଥା ସେ କନଭେ କରିକି ସ୍ପେସିଫିକଲି କହିଦେଇଛନ୍ତି ଯେ ଇଣ୍ଡିଆ ଏଗ୍ରିକଲଚର ସେକ୍ଟରର କିଛି କମ୍ପ୍ରମାଇଜ୍ କରିବନି। ହଁ, ଅଲଗା କିଛି ସେକ୍ଟରରେ ଯେଟା ଆମେ ବି ଓପନ୍ କରିବା ପାଇଁ ଏଗ୍ରି ଅଛେ, ବଟ୍ ଟ୍ରମ୍ପ ସେଇଟା ମାନୁନାହାନ୍ତି। ସିଏ ଟ୍ୟାରିଫ୍ ଉପରେ ଟ୍ୟାରିଫ୍ ଲଗାଉଛନ୍ତି। ତାପରେ ଆମେ ରସିଆନ୍ କ୍ରୁଡ୍ ଅଏଲ୍ କାହିଁ କିଣୁଛେ, ସେଟା ଗୋଟେ ବାହାନା। ସେଟା ଖାଲି ଗୋଟେ ଏମିତିକା ମାନେ ଡେଭିଏଟ୍ କରିବା ପାଇଁ ସେ ଟପିକ୍ଟାକୁ ସେ ଧରିଛନ୍ତି, ବଟ୍ ସେମିତିଆ କିଛି ନାହିଁ। ତାପରେ ଦେଖନ୍ତୁ, ଟ୍ରମ୍ପକୁ ତାଙ୍କର ମାନେ ରିପବ୍ଲିକାନ୍ ପାର୍ଟି, ଦେଖନ୍ତୁ, ଟ୍ରମ୍ପ ହେଉଛି ରିପବ୍ଲିକାନ୍ ପାର୍ଟିର, ତ ସେମିତିକା ତାଙ୍କର ମାନେ ସିନିୟର ମୋଷ୍ଟ ହ୍ୱାଇଟ୍ ହାଉସ୍ର ବହୁତ ଜଣ ଅଫିସିଆଲ, ସେମାନେ ବି କହୁଛନ୍ତି ଯେ ଟ୍ରମ୍ପ ଆମେରିକା ଆଉ ଇଣ୍ଡିଆର ଯାହା 10-15 ବର୍ଷ ଯାହା ଟିକେ ଭଲ ସମ୍ପର୍କ ସୃଷ୍ଟି ହେଇଥିଲା, ତ ସେଇଟାକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁଟାକି ଆମେରିକାର ଲଙ୍ଗ୍ ଟର୍ମ ଇଣ୍ଟରେଷ୍ଟ ପାଇଁ ଭଲ ନୁହେଁ। ଦେଖନ୍ତୁ, ଆମେରିକା ଆଉ ଇଣ୍ଡିଆର ବି ସମ୍ପର୍କ ଭଲ ନଥିଲା ଆଗରୁ, ବଟ୍ ଆମେରିକା ବୁଝିଲା ଯେ ଇଣ୍ଡିଆ ଯେମିତିକା ଗୋଟେ ମାନେ ଇମର୍ଜିଂ ଇକୋନୋମି ହେଇ ହେଇ ବଢ଼ୁଛି, ତ ଇଣ୍ଡିଆରେ ଇନଭେଷ୍ଟ କଲେ ଆମେରିକା ପାଇଁ ଟିକେ ବହୁତ ଭଲ ହେବ। ତ ସେଇ କଥା। ତ ଇଏ ଦେଖନ୍ତୁ, ସେମିତିକା ନିକି ହେଲି, ଇଏ ହେଉଛି ଆମେରିକାର ମାନେ ଟ୍ରମ୍ପ ପରେ ୟାଙ୍କୁ ଚୁଜ୍ କରାହେଇଥିଲା, ଇଏ ପ୍ରେସିଡେଣ୍ଟ ହେବେ। ତାପରେ ଇଏ ବି ବହୁତ ଗୋଟେ US previous government, US ଗଭର୍ଣ୍ଣମେଣ୍ଟରେ ଗୋଟେ ମାନେ ବହୁତ ବଡ଼ ବଡ଼ ପୋଷ୍ଟରେ ରହିଛନ୍ତି, ତାଙ୍କର ଫରେନ୍ ମିନିଷ୍ଟର ମଧ୍ୟ ରହିଛନ୍ତି। ତ ସିଏ ବି କହିଛନ୍ତି ଯେ ଟ୍ରମ୍ପ ଯେମିତିକା ଇଣ୍ଡିଆ ସାଙ୍ଗରେ କରୁଛନ୍ତି ସେଟା ଠିକ୍ ନୁହେଁ। ଯେମିତିକା ଚାଇନାକୁ ଯେମିତିକା ଦିଆହେଇଯାଇଛି 90 ଡେଜ୍ ଟ୍ୟାରିଫ୍ ପୋଜ୍, ଇଣ୍ଡିଆକୁ ବି ସେମିତିକା ଦେବା କଥା। ତ ବହୁତ ଜଣ ସଜେଷ୍ଟ କରୁଛନ୍ତି ଯେ ଟ୍ରମ୍ପ ଯେଟା କରୁଛନ୍ତି ସେଟା ଠିକ୍ ନୁହେଁ। ଆଉ ଖୁସି ହେବେ ରସିଆନ୍ ମିଡ଼ିଆ, କାହିଁକିନା ରଷିଆ ଜାଣିଛି ଯେ ଇଣ୍ଡିଆ, ଚାଇନା ଆଉ ରଷିଆ ଯଦି ମିଶିଯିବେ ତ ଆମେରିକା କେଉଁ କୂଳକୁ ବି ବଞ୍ଚିବନି। ତ ସିଏ ବି ସେଇ ଜିନିଷ ଲେଖିଛନ୍ତି। ଆଉ ବହୁତ ଡିଫିକଲ୍ଟ ଆକ୍ଚୁଆଲି ଇଣ୍ଡିଆ ଆଉ ଚାଇନା ମାନେ ମିକ୍ସ ହେବା।
ଆଉ ରଷିଆର ଗ୍ରେଟେଷ୍ଟ ଆଚିଭମେଣ୍ଟ ହେବ ଯେ ଇଣ୍ଡିଆ, ରଷିଆ, ଚାଇନା ଯଦି ତିନି ଜଣ ମିଶିଯିବେ। ଆଉ କଥା ବି ଏବେ ଚାଲିଛି ଯେ RIC ଟ୍ରାୟୋକା ଗୋଟେ ଗ୍ରୁପ୍, ଯେଉଁଟାକି ମାନେ କ'ଣ କୁହାଯାଇପାରେ, ଆମେରିକାର ଟ୍ୟାରିଫ୍ ସାଙ୍ଗରେ ଲଢ଼ିବା ପାଇଁ ଗୋଟେ ଗ୍ରୁପ୍ ବନା ହେବ। ତ ସେଇଟା ହୁଏତ ମେ ବି ସକ୍ସେସଫୁଲ୍ ହେଇଯାଇପାରେ, କାହିଁକିନା ଟ୍ରମ୍ପ ତ ତାଙ୍କ ପାଗଳାମି ଛାଡ଼ୁନାହାନ୍ତି। ତାପରେ ଅଲଗା ବହୁତ ଦେଶ ବି ରାଗି ଯାଇଛନ୍ତି ଟ୍ରମ୍ପ ଉପରେ। ସେ କିଛି ମାନେ ଫ୍ୟୁଚର୍ ବିଷୟରେ ଭାବୁନାହାନ୍ତି, ସିଏ ଖାଲି ସର୍ଟ ଟର୍ମରେ କେମିତିକା ପ୍ରଫିଟ୍ କ୍ରିଏଟ୍ କରିବେ, ସେସବୁ ଜିନିଷ ଉପରେ ଭାବୁଛନ୍ତି। ଆଉ ବିଗେଷ୍ଟ ବ୍ଲଣ୍ଡର ହେବ ଆମେରିକା ପାଇଁ ଯଦି ଏ ତିନି ଜଣ ସାଙ୍ଗରେ ଆସିଯିବେ। ଦେଖନ୍ତୁ, ରଷିଆ ତ ଦୁଇ ଜଣ ଆମେରିକା ସାଙ୍ଗ, ଆମର ଚାଇନା ସାଙ୍ଗରେ ବି ଭଲ ସମ୍ପର୍କ, ଇଣ୍ଡିଆ ସାଙ୍ଗରେ ବି ଭଲ ସମ୍ପର୍କ। ବଟ୍ କୋଇନ୍ସିଡେନ୍ସ କେଉଁ ଜାଗାରେ ହେଉଛି ନା ଇଣ୍ଡିଆ ଆଉ ଚାଇନା, କାହିଁକିନା ଏବେ ଏନିମି ଅଛେ। ସିଏ ହେଉଛି ଆମ ଏନିମିକୁ ଚାଇନା ସପୋର୍ଟ କରୁଛି, ଯେମିତି ପାକିସ୍ତାନ ବଗେରା, ବାଂଲାଦେଶକୁ ଏବେ ସପୋର୍ଟ କରୁଛି। ତ ସେସବୁ ଜିନିଷ ଆମ ପାଇଁ ଗୋଟେ କନସର୍ନିଂ। ବଟ୍ ଇନ୍ ଫ୍ୟାକ୍ଟ ଯଦି ଇଣ୍ଡିଆ ଆଉ ଚାଇନା ମିଶିଯିବେ, ତ ସେଇଟା ଗୋଟେ ବିଗେଷ୍ଟ ଆମେରିକା ପାଇଁ ଗୋଟେ ଥ୍ରେଟ୍ ହେବ, କାହିଁକିନା ୱାର୍ଲଡ଼ର ଲାର୍ଜେଷ୍ଟ ପପୁଲେସନ୍ ଆମର, ତାପରେ ସେକେଣ୍ଡ ହେଉଛି ଯାଉଛି ଚାଇନାର। ଆଉ ଚାଇନା ଜାଣିଛନ୍ତି ଏବେ ଆମେରିକାଠୁ ବି ବହୁତ ପାୱାରଫୁଲ୍। ଆଉ ଇଣ୍ଡିଆ ହେଉଛି କ'ଣ ଫୋର୍ଥ ଲାର୍ଜେଷ୍ଟ ଇକୋନୋମି। ତ ସିଏ ବି ଯେ ଲେବୁଲ୍ର ଗ୍ରୋଥ୍ କରୁଛି, ତ ଦିନେ ନା ଦିନେ ତ ଆମେରିକାକୁ ବିଟ୍ କରିଦେବ। ଆଉ ରଷିଆ ଜାଣିଛନ୍ତି ତାଙ୍କର ଏବେ ପପୁଲେସନ୍ ବହୁତ କମ୍, ଆଉ ସେମାନେ ବି ତାଙ୍କର ବି ଏବେ ଚଲେଇଛନ୍ତି ଯେ ତାଙ୍କ ଦେଶରେ ପପୁଲେସନ୍ କେମିତି ବଢ଼େଇବେ। ତ ଅବଭିୟସଲି ଆଉ ରଷିଆ କ'ଣ ମିଲିଟାରୀଲି ବହୁତ ଷ୍ଟ୍ରଙ୍ଗ, ନ୍ୟୁକ୍ଲିୟର ୱେପନ୍ ବହୁତ ଅଛି। ତ ଏ ତିନି ଜଣ ଯଦି ମିଶିଯିବେ, ଆମେରିକା ପାଇଁ ବହୁତ ଖରାପ ହେବ। ତ ସେଇ ଜିନିଷ ତ ବୁଝିପାରୁଥିବେ ପ୍ରାଇମ୍ ମିନିଷ୍ଟର ମୋଦି ଚାଇନା ଯିବାର ସିଗ୍ନିଫିକାନ୍ସ କେତେ ଅଧିକା। ଆଉ ଯିବା ବି କଥା ନିହାତି, କାହିଁକିନା ଆମ ପାଖରେ ଅପସନ୍ ବହୁତ ଅଛି ଅବଶ୍ୟ, ବଟ୍ ଚାଇନା ସାଙ୍ଗରେ ଆମର ଗଲେ ଟିକେ ଅଧିକା ଲାଭ। ଆଉ ଚାଇନା ବି ଜାଣିଛି, ତାଙ୍କ ପାଇଁ ବି ଏଇଟା ବହୁତ ହି ଫାଇଦାମନ୍ଦ। ମାନେ ଲାଷ୍ଟ ଯାଇଥିଲେ 2018 ପାଖାପାଖି ପ୍ରାଇମ୍ ମିନିଷ୍ଟର ମୋଦି ଚାଇନାରେ, ଆମର ଚାଇନା ଯାଇଥିଲେ SCO meeting ପାଇଁ। ତ ଏଇଟା ଆମେରିକାକୁ ଡାଇରେକ୍ଟ ଗୋଟେ ଥ୍ରେଟ୍। ତ ଆମେରିକା ବି ଭାବିବା କଥା ଯେ, ଟ୍ରମ୍ପ ଭାବିବା କଥା ଯେ ତାଙ୍କର ଦେଖନ୍ତୁ ଫାର୍ଷ୍ଟ ଟର୍ମ ଭଲ ଥିଲା, ବଟ୍ ସେକେଣ୍ଡ ଟର୍ମରେ କ'ଣ କରୁଛନ୍ତି ସେ ନିଜେ ଜାଣନ୍ତି। ତାଙ୍କୁ ଏଭଳିଆ ବୁଦ୍ଧି କିଏ ଦେଉଛି? ହୁଏତ ପାକିସ୍ତାନ ଦେଇପାରିଥାଏ କି ଅଲଗା କେଉଁ ଆରବ ନେସନ୍ ଯଦି ହୁଏତ କିଏ ଦେଇପାରେ, ଟର୍କି ଦେଇପାରେ, ଯିଏ ବି ହଉ, ବଟ୍ ଏଇଟା ସଷ୍ଟେନେବଲ୍ ନୁହେଁ। ଯେଉଁଟାକି ତାଙ୍କର ବହୁତ ଜଣ ପ୍ରିଭିୟସ୍ ହ୍ୱାଇଟ୍ ହାଉସ୍ର କିଛି ଜଣ ଅଫିସିଆଲ ମାନେ ବି, ତାଙ୍କୁ MPs ମାନେ ବି କହିଛନ୍ତି ଯେ ଇଣ୍ଡିଆ ସାଙ୍ଗରେ ସମ୍ପର୍କ ଖରାପ କରିକି ଆମେରିକାକୁ ହିଁ ଲଙ୍ଗ୍ ଟର୍ମରେ ଲସ୍। ତ ହୋପ୍ କିଛି ଆଇଡ଼ିଆ ଇନଡେପ୍ଥ ଗେନ୍ କରିଥିବେ ଟପିକ୍ରୁ। ଆଉ ରୁଚି ରଖନ୍ତୁ ଜିଓ ପଲିଟିକ୍ସରେ। ଆଜିକାଲି ମାନେ ଜମାନାରେ ଏସବୁ ଜିନିଷ ଜାଣିବା ଦରକାର, ଆଉଟର ନଲେଜ ଗୋଟେ ରଖିବା ଦରକାର, କଣ୍ଟ୍ରି ଟୁ କଣ୍ଟ୍ରି ରିଲେସନ୍ କେମିତିକା। ଆଉ ଆଗାମୀ ଭିଡ଼ିଓରେ ଗୋଟେ ଅଲଗା ଟପିକ୍ ଉପରେ କଥା ହେବା। ତ ଆଜିର ଭିଡ଼ିଓରେ ଏତିକି ଥିଲା। ନମସ୍କାର, ଜୟ ଜଗନ୍ନାଥ।